ମ୍ୟାଡ଼ାମ ଯାଇଥିଲେ ମନ୍ଦିରକୁ, ଫେରିବା ଟାଇମ୍ ହେଇଗଲାଣି। ସେ ଯଦି ଫେରିବେ, ଏକ୍ସପ୍ରେସ ଗାଡ଼ି ଫେରିବ ମାନେ ଚଢ଼ିଯିବ କାହା ଉପରେ। ଏ କଥା ଜାଣିଲା ପରେ ଆଉ ଆଇଲେ।
ଆରେ, ତମେ କ'ଣ ଏପର୍ଯ୍ୟନ୍ତ ଅଫିସ ଯାଇନ?
ଓ, ଅଫିସ? ଏଇ ତ କୋଟ ପିନ୍ଧୁଥିଲି, ଯାଇଥାନ୍ତି ଆଉ।
ହେ ପ୍ରଭୁ, ରକ୍ଷା କର, ରକ୍ଷା କର।
କ'ଣ ହେଲା? କ'ଣ କିଛି ଅସୁବିଧା ହେଇଛି?
ନାଇଁ, ଅସୁବିଧା କ'ଣ? ଅସୁବିଧା ଆମର କିଛି କଥା କ'ଣ ମ୍ୟାଡ଼ାମ, ସାରେ ଲୋଭରେ ପଡ଼ିକି ଗୋଟେ କ'ଣ ଖାଉ ଖାଉ ପାଞ୍ଚ ଆଙ୍ଗୁଳିଆ ଗିଳିଦେଲେ। ସେ ହଜମ ହେଇନି, ରହିଗଲା। ଏଇ ଗ୍ୟାସ୍ ଉଠିଲା, ଉଠିଲା।
ତମେ ଟିକେ ରୁହ, ମୁଁ ତମେ ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି କରି ନେଇ ଆସୁଛି।
କଳ୍ପନା, ବାବଲୋ, ଏ ଭଗବାନ, କଣ ସମ୍ଭାଳି ହଉନି। ତମ ପାଖରେ ରୁହ ଟିକେ।
ହଁ, ଦେହ ଖରାପ ବେଳେ ସ୍ତ୍ରୀ ପାଖରେ ରହିଲେ ଦେହକୁ ଆରାମ ଲାଗେ।
ଏ ବୋଲ କଳ୍ପନା, ଏ ବଡ଼ ସାଂଘାତିକ ହେଇଗଲାଣି, ମତେ ମେଡିକାଲ ଚାଲ।
ଆରେ ବାବା, ଗ୍ୟାସ୍ ହେଇଯାଇଥିବ।
ନାଇଁ, ମୁଁ ମରିଯିବି।
ମେଡିସିନ ଅଛି, ସାଙ୍ଗେ ସାଙ୍ଗେ ଗଲେ ସାଙ୍ଗେ ସାଙ୍ଗେ ନେଇକି ଆସିଲି। ତମେ ଏଇଠି
ଏ ମେଡିସିନ ଏକ୍ସପାୟାରି ହେଇଯିବଣି, ତମ କଥା ଶୁଣ। କଳ୍ପନା।
ଆରେ, ବାଟରେ କ'ଣ କରୁଛ?
ଗୋଡ଼ ଖସିଗଲା, ଲାଗିଲା ଗୋଡ଼।
କଳ୍ପନା, ବଡ଼ ଆଶ୍ଚର୍ଯ୍ୟ କଥା, ଏ ତମ ପାଟିରୁ ଟ୍ୟାବଲେଟ୍ ନାଁ ଶୁଣୁ ଶୁଣୁ ଏ ଗ୍ୟାସ୍ କୁଆଡ଼େ ଗାୟବ ହେଇଯାଇଛି।
ମାନେ?
ମାନେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ।
ମିଛ କହୁଛ।
ଏ ଭଗବାନ, ତମେ ଆରେ
ମୁଁ ଜାଣିଛି ତମର ଆଦୌ ଭଲ ନଥିବ। ମୁଁ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ନେଇ ଆସିଲି। ଏଇଠି ଆଇ ତମେ ସାଙ୍ଗେ ସାଙ୍ଗେ ଆସୁଛ।
ଏ କଳ୍ପନା, ତମେ ପରା କହୁଥିଲ କ'ଣ ଇଏ କାନ ଫୁଲଟା ଚେଞ୍ଜ କରିବ?
ହଁ, କହୁଥିଲି।
ଆଉ ବସୁନ, ଟିକେ କଥା ହେବା ସେ ବିଷୟରେ।
ତମେ ଏଇଠି ଥାଅ, କାନ ଫୁଲ କଥା ପଛରେ ଚିନ୍ତା କରିବ। ଏବେ ଦେହ ଖରାପ ଅଛି।
ମୋ
ସାଙ୍ଗେ ସାଙ୍ଗେ ଗଲେ ସାଙ୍ଗେ ସାଙ୍ଗେ ନେଇକି ଆସିଲି। ଏଇଠି ଆଇ ତମେ ଆସୁଛ।
ଶୁଣ କଳ୍ପନା, କଳ୍ପନା।
ସାରେ, କ'ଣ କରିବା, କ'ଣ କରିବା? ଗାଈ, ମଇଁଷି, ଓଟ ଗୋଟେ ଗୁହାଳ ଭିତରେ ପଶିଗଲେ ଏ ବର୍ତ୍ତମାନ ମହାଭାରତ ଯୁଦ୍ଧ ହେଇଯିବ, ରକ୍ତମୟ ହେଇଯିବ।
କ'ଣ କରିବା ଭାବୁନ, କାନ୍ଦୁଛ କ'ଣ?
ସେଇ କଥା ମୁଁ ଭାବି ପାରୁନି, ଆପଣ ଭାବନ୍ତୁ।
ମୋ ବେଡରୁମ୍ ଭିତରେ ସେ ସ୍ତ୍ରୀ ଲୋକଟା କିଏ?
ସ୍ତ୍ରୀ ଲୋକ? ଏ ଭିତରୁ କିଏ ଗଲା ଭୀମା?
ସେ ବା।
ତମେ ଚୁପ୍ କର। ମୁଁ ପରା ତମକୁ କ'ଣ ପଚାରୁଛି, ତମକୁ କ'ଣ ଶୁଭୁନି? ମୋ ବେଡରୁମ୍ରେ ସେ ସ୍ତ୍ରୀ ଲୋକଟା କ'ଣ କରୁଛି?
ଓ, ଏଇ କଥା। ଆବେ ଭୀମା, ଏଇ ଯୋଉ ନୂଆ ଚାକରାଣୀ ଆସିନି, ତାରି କଥା କହୁଛନ୍ତି।
ଏ ଚାକରାଣୀ।
ଭଗବାନ।
ଚାକରାଣୀ ରାଣୀ।
ରାଣୀ କଣ, ଚାକରାଣୀ ନା?
ଚାକରାଣୀ।
ହଁ, ଚାକରାଣୀ।
ମୁଁ ତ ସେଇ କଥା କହିବାକୁ ଯାଉଥିଲି, ଆପଣ ମୋତେ ବ୍ରେକ୍ କରିଦେଲେ।
ଚାକରାଣୀ?
କହିଦେ ହେ ଭୀମା, ଦେଖ, ମତେ ମ୍ୟାଡ଼ାମ କେତେଥର କହିଛନ୍ତି ଘର ପାଇଁ ଗୋଟେ ଚାକରାଣୀ ଦରକାର, ତାଙ୍କର କିଛି ମନେ ନାହିଁ। ଆରେ ମୁଁ ବହୁତ ଖୋଜୁଥିଲି କଳ୍ପନା, ବଟ୍ ପାଉନଥିଲି। ସେ ଝିଅଟାକୁ ଆମ ଭୀମା ଠିକ କରିଛି, ହେଲା।
ମ୍ୟାଡ଼ାମ କୁହନ୍ତୁନି, ଆମ ରାଜ୍ୟରେ ଅଧେ ଜିଲ୍ଲା ମୁଁ ଘାଣ୍ଟି ଦେଇଛି। ହେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଦେଇକି, ପୁରୀ ଦେଇକି ଗଞ୍ଜାମ ଯାଉଥିଲି, ସେଠୁ ଫେରି ଯାଇନି। ଏପଟରେ ଇଏ ମନେ ପଡ଼ିଲା, ମୋରି ଗାଁରେ ସେ ଝିଅ।
ଆଚ୍ଛା।
ଭାରି ଗରିବ ଘର ଝିଅ। ତା ବାପ କ'ଣ ହଳ କରୁଥିଲା, ପାଣି ହଳ, ଫାଳ ବାହାରିଗଲା, ବଳଦଙ୍କ ଗୋଡ଼ରେ ବାଜିଲା, ବଳଦ ଛାଟିଦେଲେ, ଫାଳ ବୁଲିକି ତା ପେଟରେ ବସିଗଲା, ବୁଢ଼ା ପେଟରେ।
ପେଟରେ ବସିଗଲା?
ଛାତି ପର୍ଯ୍ୟନ୍ତ ଉଠିଗଲା। କଟକ ଯାଇକି ଅପରେସନ ହେଇକି ବାହାରିଲା।
ବାହାରିଲା ତ?
ଝିଅଟା ଭିକ ମାଗିଲା ଭଳିଆ ମାଗୁଥିଲା, ସେତେବେଳେ ମୁଁ ତାକୁ 200 ଟଙ୍କା ଦେଇଥିଲି। ମନେ ପଡ଼ିଲା, ମୋରି ଗାଁରେ ଅଛି ବଢ଼ିଆ ଝିଅଟେ। ହଁ, ସବୁ କାମରେ ପାରଙ୍ଗମ, ମାଛିକି ମୋ ବୋଲି କହିନି।
ହଉ ହେଲା, ତା ଦରମା କେତେ?
ଏ କଳ୍ପନା, ତମେ କ'ଣ ପାଗଳି ହେଇଗଲଣି ନା କ'ଣ? ଭୀମା କ'ଣ କହୁଛ ଦରମା ଫାଇନାଲ କରିବ? ଆଉ ତମେ ଘରର ମାଲିକାଣୀ, ଗରିବ ଝିଅଟା କ'ଣ ଗୋଟେ ଦେଖିକିରି ଦବ ଆଉ ଦରମା କ'ଣ ଏଥିରେ ଫାଇନାଲ କ'ଣ? ହଁ, ଦେଖିବ ତ ଗୋଟେ ସୁବିଧା ହବ ଦବ। ଆଉ କଳ୍ପନା, ମୋତେ ଅଫିସ୍ ଟାଇମ୍ ଲେଟ୍ ହେଇଗଲାଣି, ବୁଝିଲ କି? ମୁଁ ଯାଉଛି ଅଫିସ୍, ବାଏ। ଆରେ ହଁ, ତମେ କାଲି ଶୋଇଲା ପୂର୍ବରୁ କ'ଣ କହୁଥିଲ ଗୋଟେ ତମର ସକାଳେ ମିଟିଂ ଅଛି ବୋଲି ପରା? ଆସ, ବାଟରେ ଛାଡ଼ିଦେବି। ଆସ ବାଲି।
ନାଇଁ ରୁହ, ଆଗେ ତା ଦରମା ଫାଇନାଲ କରିଦିଆଯିବ। ଭୀମା, ସେ ଝିଅକୁ ଡାକ।
ସାର୍, ଡାକି।
ଡାକ।
ଡାକି।
ସେମାନେ କେତେରୁ ଆସିଛନ୍ତି? ଏଇ କାମ ସରିଲେ ପୁଣି ଖାଇବା ପିଇବାର ବ୍ୟବସ୍ଥା କରିବାକୁ ପଡ଼ିବ ନା ନାଇଁ? ଯା ଡାକ, ଡାକ।
ଦେବୀ, ଦେବୀ ରେ, ଆ।
ଜୋରଟା କହ।
ଦେବୀ।
ଜୋର ଡାକୁନ।
ଆ ଆ।
ଆସ ତ, କାମ କରୁଥିବ, ନୂଆ ଚାକରାଣୀ ଜାଣିନି କିଛି ନା। ଆରେ ଜୋର ଡାକୁନ, ନୂଆ ଚାକରାଣୀ କାମ କରୁଥିବ, ଜାଣିପାରୁଥିବ ନା?
ଆଇଲାଣି।
ହଁ, କୋଉଠି କ'ଣ କରିବ ସେ?
ଆଇଲାଣି।
ହଁ।
ତମ ନାଁ ତାହେଲେ ଦେବୀ?
ତମେ ଆଗରୁ କୋଉଠି କାମ କରୁଥିଲ?
କାମ ମାନେ ମୁଁ
ମିଟୁଲୁ ମିଟୁଲୁ ଚାରିଘର ପଡ଼ି କହିଦେଇଥିଲି।
ତମେ ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ମେଡିସିନ ନେଇ ଆସୁଛି।
ସତରେ ପେଟ କ'ଣ ହେଇଛି? ମିଛରେ? ଶୁଣ, ଗୋଟେ କଥା ଭାବିଛି, କାମ ଦବ।
କ'ଣ ଏମିତି ଚୁପଚାପ କଥାବାର୍ତ୍ତା ହଉଛ? ମୁଁ କ'ଣ ପଚାରୁଛି ପରା। ଆରେ, ସେ ସ୍ତ୍ରୀ ଲୋକ କିଏ?
ହଁ, ସେଇ ସ୍ତ୍ରୀ ଲୋକ ବିଷୟରେ ତ ଆମେ କଥା ହଉଛୁ ଆଉ, ନାଇଁ ରେ ଭୀମା? ନାଇଁ ନାଇଁ ଦେବୀ, ଆକ୍ଚୁଆଲି ସେ କଥା କ'ଣ କି, ମୁଁ ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି।
କୋଉ କଥା?
ମୁଁ ଆଗରୁ ବାହା ହେଇଯାଇଛି।
ନା!
ହଁ, ମତେ ବିଶ୍ୱାସ କର, ଏବେ ଏଠୁ ଯିଏ ଗଲା ସେ ହେଉଛି ମୋର ସ୍ତ୍ରୀ କଳ୍ପନା।
ମିଛ, ମିଛ କହୁଛନ୍ତି ଆପଣ।
ସେମିତି କାହିଁ ହଉଛ? ଆରେ ଟିକେ କଥା ଶୁଣି ସାର, ଖାଲି ବ୍ୟସ୍ତ ହେଇ ପଡୁଛ। ଆକ୍ଚୁଆଲି କଥା କ'ଣ କି, ମୋ ସ୍ତ୍ରୀ କଳ୍ପନା ଗୋଟେ ହାର୍ଟ ପେସେଣ୍ଟ, ଆଉ ଡକ୍ଟରମାନଙ୍କ କହିବା ଅନୁସାରେ ଏ ମାସେ ନହେଲେ ଦେଢ଼ ମାସ କ'ଣ ଯିବ ଆଉ ବାସ୍। ସିଏ ମରିଗଲା ପରେ ତମେ ତ ହବ ଏ ଘରର ରାଜରାଣୀ। ଆମେ କୁନା ମୁନା ଦୁଇଟା ପୁଅ କରିବା, ନୂଆ ସଂସାର ଗଢ଼ିବା, କେତେ ଖୁସିରେ ରହିବା। ଦେବୀ, ଯଦି ପ୍ରକୃତରେ ତମେ ମୋତେ ଠାକୁରାଣୀ ମନ୍ଦିରରେ ବାହା ହେଇଥାଅ, ତାହେଲେ ଏବେ ଏଠି ମୁଁ ଯାହା କହିବି ଆଉ ଯାହା କରିବି, ତମେ ଠିକ୍ ସେଇଆ କରିବ। ଏଇଟା ତମକୁ ତମ ଶଙ୍ଖା ସିନ୍ଦୁରର ରାଣ।
ମ୍ୟାଡ଼ାମ ଆଇଲେ, ମ୍ୟାଡ଼ାମ ଆଇଲେ, ମ୍ୟାଡ଼ାମ।
ମେଡିସିନ।
ନା, ସେ ତଳ ମୁହାଁ ହେଇଗଲା, ଉପରକୁ ଉଠିଥିଲା ସେ। ମ୍ୟାଡ଼ାମ, ସାରେ ତା ଦରମା ଫାଇନାଲ କରିଦେଲେ, ମାସକୁ 3000।
ହୁଁ, ଗରିବ ଝିଅ, ଆଉ 500 ଅଧିକ ଦେବ।
ଆଇ, ଆହୁରି 500 ସାଙ୍ଗେ ସାଙ୍ଗେ ବଢ଼ିଗଲା। କେତେ ନେବୁ ଆଗକୁ କେତେ ବଢ଼ିବ?
ତମେ ରାଜି?
ଦରମା?
ଆରେ, ଏଟା ଗାଁ ନୁହେଁ, ତୁ କାମ କଲେ ତତେ ବିରି ଚାଉଳ ଦେଇଦେବେ। ଏଠି ଚାକରାଣୀ ମାନଙ୍କୁ ଦରମା ମିଳେ।
ଚାକରାଣୀ? ହଁ ହଁ, ମୁଁ ରାଜି ଆଜ୍ଞା, ରାଜି।
ଦେବୀ, ତୁ ବାହା ହେଇଛୁ, ଏକୁଟିଆ ଆସିଛୁ? ତୋ ସ୍ୱାମୀ? ତୋ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ, ମୋ ସ୍ୱାମୀ।
ସିଏ ଏବେ କୋଉଠି? କ'ଣ ଗାଁରେ?
କହୁନୁ, ବାବୁଣୀ କ'ଣ ପଚାରୁଛନ୍ତି, କୋଉଠି ଅଛି ସେ?
କିନ୍ତୁ ବାବୁ, ଆପଣ ତ କହିଥିଲେ।
ମୁଁ କହିଥିଲି?
ଆଜ୍ଞା।
କ'ଣ କହିଥିଲି?
ଏବେ
ତତେ କ'ଣ ବୁଝିଲୁ? ତୁ କ'ଣ ବୁଝିଲୁ? ସେ ମରିଯିବ, ଆମେ କେତେ ସଂସାର କରିବା, ଏଇନା ଖାଲି ଟିକେ ଆଡ଼ଜଷ୍ଟ କରୁନେ। ବଡ଼ ଆଶ୍ଚର୍ଯ୍ୟ ଝିଅ ତୁ। ସ୍ୱାମୀ ତୋର, ତୁ ତା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ଡରୁଛୁ କାହିଁକି? କହିଦେ।
କିନ୍ତୁ ବାବୁଆଣୀ ଯଦି
କ'ଣ ବାବୁଣୀ କିଛି ଭାବିବେନି?
କିଛି।
ତୁ କ'ଣ ମିଛ କହିବୁ କି?
ନା ନା, ମୁଁ ମିଛ କାହିଁ କହିବି?
ସତ କହିବୁ ଟି?
ଆଜ୍ଞା।
କହୁନୁ, କିଛି ଭାବିନି, କହ।
ବାବୁଆଣୀ, କଥା କ'ଣ କି ମୋ ସ୍ୱାମୀ।
ବାସ୍, ବାସ୍, ବାସ୍। ମୁଁ ଜାଣିଛି ତୁ ସତ କହିପାରିବୁନି, କାହିଁକି ନା ସତ କହିବା ପାଇଁ ଯେଉଁ ସତ୍ସାହସ ଦରକାର ସେଇଟା ତୋ ପାଖରେ ନାହିଁ। ଠିକ୍ ଅଛି କଳ୍ପନା, କଥାଟା ମୁଁ କହୁଛି ଶୁଣ।
ଦେବୀ,
ବାବୁଆଣୀ,
ଏଥିରେ ତୋର କିଛି ଦୋଷ ନାହିଁ। ଯାହା ଘଟିବାର ଅଛି ନିଶ୍ଚୟ ଘଟିବ। ଭାଗ୍ୟ ସାଥିରେ ଲଢ଼ିଲେ କିଛି ବି ଲାଭ ନାହିଁ। ତତେ ସବୁ କିଛି ସାଲିସ କରି ଚାଲିବାକୁ ପଡ଼ିବ।
ବାବୁ, ବାବୁଆଣୀ ଏମିତି ଚୁପଚାପ ଚାଲିଗଲେ।
ହଁ।
ମୁଁ ତ ଭାବିଲି ବାବୁଆଣୀ ସବୁ ସତ କଥା ଶୁଣି ସାରିବା ପରେ ମୋତେ କେତେ କ'ଣ ଗାଳି ଦେବେ, ମୋତେ ଘରୁ ଧୋକା ଦେଇ ବାହାର କରିଦେବେ, କିନ୍ତୁ ବାବୁଆଣୀ ନାଇଁ।
ସେମିତି କିଛି କଲେନି। ଏଠି
ଆଜ୍ଞା।
ସେ ସିନା ଅଳ୍ପ ଦିନ ବଞ୍ଚିବ ହେଲେ ତା ହୃଦୟ ବହୁ ବଡ଼।
ବାବୁ,
ବହୁ ବଡ଼, ବହୁ ଧୈର୍ଯ୍ୟ ତାର। ସେ ସମସ୍ତଙ୍କୁ କ୍ଷମା କରିଦେଇଛି ଆଉ।
ସାରେ, ସାରେ, କି ଖେଳ ଆପଣ କଲେ! ମୁଁ ତ ଭାବିଥିଲି ଏ ଘରେ ଆଟମ୍ ବମ୍ ଫୁଟିବ, ହେଲେ ସୁନୁ ଫୁଟୁକା ଫୁଟିଲାନି। ଯାହା ହଉ ସାରେ, ଘର କଥାଟାକୁ କାଇଦା କରି ଘରେ ଚାପିଦେଲେ, ହେଲେ କାଇଦା କରି ମୁଁ ଚାପି ପାରୁନି ସାରେ। ଦି ତିନିଟା
କୋଉଟା ଚାପାରୁନା? ଏ ହେ, ତମେ ଚା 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 ଚା, ତମେ ଛିଡ଼ା ହେଇଛ ଏପର୍ଯ୍ୟନ୍ତ। ଚେ ଚା, ଛାଡ଼।
ବାବୁ।
ହଁ।
ମୁଁ ଗୋଟେ କଥା କହିଥାନ୍ତି।
ହଁ, କହୁନ କହୁନ।
କିନ୍ତୁ ମୋତେ ଭାରି ଭୟ ଲାଗୁଛି।
କାଇଁ ଭୟ ଲାଗୁଛି?
ବାବୁଆଣୀ ଯଦି ପଛରେ ମୋତେ କିଛି କୁହନ୍ତି?
କିଛି କହିବନି ବାବୁଆଣୀ, ତମକୁ କିଛି କହିବନି। ହଁ, ସତ କହୁଛି ମୁଁ। ନିର୍ଭୟରେ ବୁଲ ଘର ସାରା, କେହି କିଛି ତମର କରିପାରିବେନି। ମୁଁ ବାବୁଆଣୀକି ଏମିତି କଥା କହିଛି, ବାବୁଆଣୀ ତମକୁ କେବେ ଭୁଲ ବୁଝିବନି କି ଘରୁ ବି ଧକ୍କା ଦେଇ ବାହାର କରିଦେବନି। ହେଲା?
ଏମିତି କଥା ମାନେ?
ଜାଣିବାକୁ ଚାହୁଁଛ?
ଆଜ୍ଞା।
ବାବୁଆଣୀକି ମୁଁ କ'ଣ କହିଛି? ଆଉ ସେଟା ସିଧା ପଚାରୁନ, ତମେ ମୋତେ ଲୁଚଉଛ କଥା। ଆଚ୍ଛା, ହଉ ଠିକ୍ ଅଛି, ଶୁଣ। ମୁଁ ବାବୁଆଣୀକି ଏଇଆ କହିଲି, ଘରେ ଯୋଉ ବୁଢ଼ାଟା ବସିଛି ସେଇ ତମ ସ୍ୱାମୀ, ପତି ପରମେଶ୍ୱର। କେମିତି ହେଲା? ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ବାବୁ, ସେ ମୋ ବାପା, ବାବୁ, ମୋ ବାପା
ସେଇ କିଛି ଅସୁବିଧା ନାହିଁ।
ମୁଁ ଆପଣଙ୍କ ହାତ ଧରୁଛି ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ସେମିତି କଥା କୁହନ୍ତୁନି ବାବୁ, ସେ ମୋ ବାପା।
କିଛି ନାହିଁ, ହବ, ଚଳିବ। ନାଇଁ, ଦେବୀ ଏ ଘରେ ରହିବାଟା ଯାହା, ମୁଣ୍ଡ ଉପରେ ଖଣ୍ଡା ଝୁଲିବାଟା ଠିକ ସେଇଆ। ଯଦି କେତେବେଳେ କେମିତି କଳ୍ପନା ସବୁ ସତ କଥା ଜାଣି ଚାହେଁ, କଣ କରିବା? ନାଇଁ ନାଇଁ ନାଇଁ, ସବୁ ସତ କଥା କଳ୍ପନା ଜାଣିବା ପୂର୍ବରୁ ସେ ଦେବୀଟାକୁ ମାରିଦବା। ହଁ। Oh yes, I must.
Tarang.